ଭୁବନେଶ୍ୱରରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ। କେଶରୀନଗରରେ ଏହି ନୂଆ ଅଫିସକୁ ଉଦ୍ଘାଟନ କରିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। 1.1 ଏକର ଜମିରେ ପ୍ରାୟ 40,000 ବର୍ଗଫୁଟର ଏହି ନୂଆ ସେମି ଗ୍ରୀନ୍ ଅଫିସ୍ ବିଲ୍ଡିଂ ରହିଛି। ଏହାର ନିର୍ମାଣ ଲାଗି ଖର୍ଚ୍ଚ ହେଉଛି 27 କୋଟି 26 ଲକ୍ଷ ଟଙ୍କା। ଏହି ଅଫିସରେ ପ୍ରିନ୍ସିପାଲ ଏଜି କାର୍ଯ୍ୟାଳୟର ଅଡିଟ୍ ଟୁ ଅଫିସ୍ ରହିବ। ଆଗାମୀ ଦିନରେ 43 ରାଷ୍ଟ୍ରର ଅଡିଟ୍ ସଂସ୍ଥାକୁ ନେଇ ଗଠିତ ଏସିଆନ୍ କଣ୍ଟ୍ରି ବୈଠକ ଭୁବନେଶ୍ୱର ଏଜି ଅଫିସରେ କରିବାକୁ ବିଚାର କରାଯାଉଛି ବୋଲି କହିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ।
ନା, ଏଇଟା ଭଲ। ଆଜି ଗୋଟେ ବହୁତ ଶୁଭ ଦିନ। ଏଇ ବର୍ଷ ଆମେ ଅଡ଼ିଟ୍ ଦିବସ ବି ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ। ଆଉ 75 years of independence, ଆଜାଦି କା ଅମୃତ ମହୋତ୍ସବ ବି ବର୍ତ୍ତମାନ ସେଲିବ୍ରେଟ୍ ହେଉଛି। ଏଇ ବର୍ଷ ଏଇ ବିଲ୍ଡିଂଟା ଆମର ଇନଗୁରେଟ୍ ହେଲା, ଏଇଟା ଭଲ ହେଲା। କରୋନା ସମୟରେ ଗୋଟେ ଅଫିସରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବି ଅସୁବିଧା ହେଉଥିଲା। ଭଲ ଆଟମୋସ୍ଫିୟରରେ ଭଲ କାମ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ କୋଅପରେସନରେ ଏଇଟା ଜଲ୍ଦି ହେଇପାରିଛି। ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଏମାନେ ଏଠି ଯେଉଁମାନେ କାମ କରିବେ, ତାଙ୍କୁ ବି ମୁଁ ଶୁଭେଚ୍ଛା ପଠାଉଛି।
ସେମି ଗ୍ରୀନ୍ ବିଲ୍ଡିଂ, ଏଥିରେ ନ୍ୟାଚୁରାଲ୍ ଲାଇଟ୍କୁ ୟୁଜ୍ କରିବା ପାଇଁ ପ୍ରୋଭିଜନ୍ କରାହେଇଛି। ଯେଉଁ ବ୍ଲାଇଣ୍ଡସ୍ ବି ଆମେ ଲଗେଇଛୁ, ସେଥିରେ ଲାଇଟ୍ ପାସ୍ କରିବ। ପାଖାପାଖି 25 କ୍ରୋର୍ସର ଏକ୍ସପେଣ୍ଡିଚର ଏଷ୍ଟିମେଟେଡ୍। ଫାଇନାଲ୍ CPWD ଯାହା କରିବ ସେ ଆସିନି, but it is around 25 crores. Around 2.5 crores have been spent on furnishing the building, on furniture, etc. ସେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କି ଫିଜିକାଲ ଡିଷ୍ଟାନ୍ସିଂର କଥା କୁହାହେଉଥିଲା, ସେଇଟା ଟିକେ ନଥିଲା। ସୋ ଏ ବିଲ୍ଡିଂଟା ଆସିଲା ପରେ ମୁଁ ଆପଣମାନଙ୍କ ଥ୍ରୁରେ ବି କହିବାକୁ ଚାହୁଁଛି, ଫିଜିକାଲ ଡିଷ୍ଟାନ୍ସିଂର ବହୁତ ଉପଯୋଗିତା ଅଛି।